ମଣିଷ ନିଲାମ ବନ୍ଦ କର, ବନ୍ଦ କର, ବନ୍ଦ କର। କୁତ୍ସିତ ପ୍ରଥା ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ସମାନ କାମକୁ ସମାନ ଦରମା। ମଣିଷ ନିଲାମ ବନ୍ଦ କର, ବନ୍ଦ କର, ବନ୍ଦ କର। କୁତ୍ସିତ ପ୍ରଥା ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ, ଇନକଲାବ।
ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ, ଏକ ନମ୍ବର ରାଜ୍ୟ ବୋଲି ଘୋଷଣା କରୁଛ, ସେତେବେଳେ ଯୋଉ କର୍ମଚାରୀଙ୍କ ବଳରେ ତମେ ସେବା, ତମେ ନାଁ ନଉଛ, ସମ୍ମାନ ପାଉଛ, ସେଇ କର୍ମଚାରୀ ମାନଙ୍କୁ କୋଉ ଅବସ୍ଥାରେ ରଖିଛ? ଏଇ କଥା ଆଜି ଆମେ ପ୍ରଶ୍ନ କରୁଛୁ। ତେଣୁ ଆଜି ଏ ଯୋଉ ଲଢେଇ, ଏ ଲଢେଇ ଗୋଟେ ମଣିଷ ପରି ବଞ୍ଚିବାର, ସମ୍ମାନର ସହିତ ବଞ୍ଚିବାର, ସମ୍ମାନର ସହିତ ଚାକିରି କରିବା, ରୋଜଗାର କରିବାର ଲଢେଇ। ଏ ଲଢେଇ 2-4 ହଜାର ଟଙ୍କା ପାଇଁ ନାହିଁ। ସେଇଥିପାଇଁ ଆମେ ଯୋଉ ଲଢେଇ କରୁଛେ, ଏ ଲଢେଇ ଯଦି ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ନ ହବ, ସେଇ ପର୍ଯ୍ୟନ୍ତ ଆମ ଲଢେଇ ଚାଲିବ।
ବଞ୍ଚିବି କିଛି ବର୍ତ୍ତମାନ। ଆପଣମାନଙ୍କୁ ସନ୍ଦେହ କହିବ, ଆପଣମାନେ thanks ଜଣାନ୍ତୁ। ଏ ପଛଟ ପଟରେ ଆଉ ଜଣେ ନାୟକ ଅଛି, ଆଉ ଜଣେ ଆଉ ପଛଟ ପଟରେ ନାୟକ ମଞ୍ଚକୁ ଆସେନି, କିନ୍ତୁ ଗାଳି ଶୁଣେ। ମୋ ପାଖରୁ ଗାଳି ଶୁଣିକିରି କାମ କରେ ତାପସ ମିଶ୍ର। ତାପସ ମିଶ୍ର ଜିନ୍ଦାବାଦ! ତାପସ ମିଶ୍ର ଜିନ୍ଦାବାଦ!
ଯଦି ଆଇନକୁ ପ୍ରତ୍ୟାହାର ହେଇପାରୁଛି, ଯୋଉ ନିୟମ ବଳରେ ତମେ ଆମକୁ ନିଯୁକ୍ତି ଦେଇଛ, ଯୋଉ ନିୟମ ବଳରେ ତମେ ଆମକୁ କ୍ରୀତଦାସ କରି ରଖିଛ, ଗୋଟିଏ ଶ୍ରମିକ କରି ରଖିଛ, ସେ ନିୟମକୁ ତମେ ହିଁ ପ୍ରତ୍ୟାହାର କରିବ। ଆଜି ଯୁକ୍ତି ସରକାରଙ୍କ ପକ୍ଷରୁ ଯୁକ୍ତି କରାଯାଉଛି ଯେ ଏମାନଙ୍କୁ ପରୀକ୍ଷା ଦେଇକରି ନିଆଯାଇନି। କିଏ ମନା କରୁଥିଲା ପରୀକ୍ଷା ଦେବା ପାଇଁ, ପରୀକ୍ଷା କରିବା ପାଇଁ? ଯଦି ପରୀକ୍ଷା ନ କରିକିରି ତମର କାମ କର୍ମଚାରୀମାନେ କରୁଛନ୍ତି, ତମକୁ ସେବା ଯୋଗାଉଛନ୍ତି, ଓଡ଼ିଶାର ଜନଗଣକୁ ସେବା କରୁଛନ୍ତି ଏବଂ ଗତ 20 ବର୍ଷ ଭିତରେ ସରକାର ଯଦି ବିକାଶ କରିଛନ୍ତି ବୋଲି ଶ୍ରେୟ ନେଉଛନ୍ତି, ସେ ଶ୍ରେୟର ଗୋଟେ ମୁଖ୍ୟ ଭାଗ ଯିବ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ। ତେଣୁ ଯେତେବେଳେ ଆମର ସେବା ବଳରେ ତମେ ନାଁ ନଉଛ, ଓଡ଼ିଶାର